ଜନ୍ମଦିନ ଏକ ଖୁସିର ଦିନ ହୋଇଥାଏ। ଅନେକ ପୂଜାପାଠ କରି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ କେକ୍ କାଟି ମୌଜ କରି ଏହାକୁ ପାଳନ କରୁଥିଲା ବେଳେ କୈରାଳୀ ମହାବିଦ୍ୟାଳୟର ଚମ୍ପୁଆ ବିଜ୍ଞାନ ଛାତ୍ର ସୌମ୍ୟରଞ୍ଜନ ଦାସ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ନିରାଡ଼ମ୍ବର ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୂଆଗାଁ ହୁଡ଼ିସାହିରେ ପାଳନ କରି ସାଧାରଣ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏପରିକି ଚମ୍ପୁଆ ସଦର ମହକୁମାର ଧଳାଢି ଗ୍ରାମର ମହେଶ୍ୱର ଦାସ ରାଗିଣୀ ରାମଙ୍କ ଏକମାତ୍ର ପୁତ୍ର ସୌମ୍ୟରଞ୍ଜନଙ୍କ ଚଳିତ ମାସ 11 ତାରିଖରେ ଜନ୍ମଦିନ ପଡ଼ିଛି ଏବଂ ବର୍ତ୍ତମାନ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଚାଲିଥିବାରୁ ଶିକ୍ଷାବିତ୍ ରମାକାନ୍ତ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ, ବୁଦ୍ଧିଜୀବୀ ଗଙ୍ଗାଧର କରଙ୍କ ପ୍ରେରଣାରେ ନୂଆଗାଁ ହୁଡ଼ିସାହିରେ ଜାତୀୟ ପତାକା ବଣ୍ଟନ, ବୃକ୍ଷରୋପଣ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମିଠା ଖୁଆଇ ନିଜ ଜନ୍ମଦିନ ପାଳନ କରିଛନ୍ତି ସେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଏହି ଅମୃତ ମହୋତ୍ସବ ପାଳନ ପୂର୍ବକ ହୁଡ଼ିସାହି ବାସିନ୍ଦାମାନେ ନିଜ ନିଜ ଘରେ 13 ତାରିଖ ସକାଳୁ ଜାତୀୟ ପତାକା ଲଗାଇ ଜାତୀୟ ଭାବଧାରାରେ ନିଜକୁ ସମର୍ପଣ କରି ଏହି ମହୋତ୍ସବକୁ ପାଳନ କରିବାକୁ ଅନୁରୋଧ କରିଛନ୍ତି ସେ। ଏହା ସହ ଗ୍ରାମର ମଧ୍ୟଭାଗରେ ଅଶୋକ ଚାରା ରୋପଣ କରି ଗ୍ରାମବାସୀମାନେ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ ସେ। ଏହି କାର୍ଯ୍ୟକ୍ରମକୁ କ୍ରିଷ୍ଣା ମୁଣ୍ଡା ପରିଚାଳିତ କରିଥିଲା ବେଳେ ଶାନ୍ତନୁ କୁମାର ଦାସ, ସୁରେନ୍ଦ୍ର ସାହୁ, ଓଙ୍କାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସୌମ୍ୟରଞ୍ଜନ ଦାସ। ଆଜି ମୋ ଜନ୍ମଦିନ ଉପଲକ୍ଷେ ମୁଁ ଜନ୍ମଦିନକୁ ନିରାଡ଼ମ୍ବର ସହ ପାଳନ କରି ଏଇ ଗାଁକୁ, ନୂଆ ଗାଁର ହୁଡ଼ିସାହି ଗାଁକୁ ଆସିକି ମୁଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ହର ଘର ତିରଙ୍ଗା, ତାରି ସେଇଥିପାଇଁ ମୁଁ ଆସିକି ଏଠି ତ୍ରିରଙ୍ଗା ବଣ୍ଟନ କରୁଛି ଏବଂ ଛୁଆମାନଙ୍କୁ କିଛି ମିଷ୍ଟାନ୍ନ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଥିଲି ଆଉ ତାହା ମୁଁ ସମାପ୍ତ କରିଦେଇଛି। ଏହା କରିବା ଦ୍ୱାରା ମୋତେ ବହୁତ ଖୁସି ଲାଗୁଛି।
ଆଜି କାହା ପ୍ରେରଣାରେ ଏସବୁ କଲେ?
ଏଇଟା ପ୍ରଥମତଃ ମୁଁ ରମା ସାର୍, ଆମ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଗଙ୍ଗା ସାର୍ ଆଉ ବାପା ଓ ଅନ୍ୟମାନଙ୍କ ଦ୍ୱାରା, ଅନ୍ୟମାନଙ୍କ ପ୍ରେରଣାରେ ମୁଁ ଏସବୁ କରିବା ପାଇଁ ଅନୁପ୍ରାଣିତ ହେଲି।
ମାନେ ଯଦି ସ୍ୱର ଉଠେଇବେ, ତାହେଲେ ଗାଁରେ କାମ ହବ। ଆପଣଙ୍କ ଗାଁରେ ଯେତିକି ଘର ଅଛି, ସରକାର କହୁଛି, ମୁଁ କହୁନି, ସମସ୍ତଙ୍କୁ ପକ୍କା ଘର। କିନ୍ତୁ ଆମର ଖବର କାହିଁ ରହିଲା? ଆମେ କେବେ କହିଛନ୍ତି କି ଯାଇକି?
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।